ହିମାଚଳ ପ୍ରଦେଶରେ ପ୍ରକୃତିର କରାଳ ରୂପ। ଭୟଙ୍କର ବାଦଲଫଟା ବର୍ଷା ହେବାରୁ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ମଣ୍ଡି ସମେତ କେତେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଉଜୁଡ଼ି ପଡ଼ିଛି। ଏଯାଏ 78ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ନିଖୋଜ ରହିଛନ୍ତି। ସକାଳୁ ସକାଳୁ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଦିଲ୍ଲୀ। ଆଜି ସକାଳଠାରୁ ଝିପିଝିପି ବର୍ଷା ଲାଗି ରହିଛି। ଗତ କିଛି ଦିନ ତଳେ ଗରମ ଅନୁଭୂତ ହେଉଥିଲା। ଆଜି ହଠାତ୍ ଜଳବାୟୁରେ ପରିବର୍ତ୍ତନ ହୋଇଛି। ବର୍ଷା ହେବାରୁ ଥଣ୍ଡା ପାଗ ଅନୁଭୂତ ହେଉଛି। ତେଣୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି ଲୋକେ। ମୋରାଦାବାଦରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବାରୁ ମୋରାଦାବାଦର ବିଭିନ୍ନ ସ୍ଥାନ ପ୍ରଭାବିତ ହୋଇଛି। ଘର ସମେତ ରାସ୍ତା ଉପରେ ପାଣି ଜମି ରହିଛି। ଘର ଭିତରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ରାଜରାସ୍ତାରେ ପାଣି ଜମି ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ବର୍ଷାରେ ବେହାଲ ଗୁଜରାଟ। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାରେ ପାଣି ଜମି ରହିଛି। ଆଣ୍ଠୁଏ ପାଣିରେ ପଶି ଲୋକେ ଯିବା ଆସିବା କରୁଛନ୍ତି। ପ୍ରବଳ ବର୍ଷା ହେଉଥିବା ନେଇ ଚାଷ ଉପରେ ଅନୁକୂଳ ପାଗ ରହିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ଛତିଶଗଡ଼ କୋରବା ଅଞ୍ଚଳରେ ବନ୍ୟା। ବନ୍ୟା ପାଣିରେ ପାଲି ବ୍ଲକ ଧୁକୁପଥରା ଗାଁର 17 ଜଣ ଗ୍ରାମବାସୀ ଫସି ରହିଛନ୍ତି। କୃଷି କାର୍ଯ୍ୟ କରିବା ପାଇଁ ଯାଇଥିବା ସମୟରେ ବନ୍ୟା ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ। ସାରା ରାତି ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ସମସ୍ତ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ଦେଶର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଅମରନାଥଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ସୁରକ୍ଷା ଏବଂ ଦକ୍ଷ ତଦାରଖ ସୁନିଶ୍ଚିତ କରିବା ପାଇଁ ତୀର୍ଥଯାତ୍ରୀମାନଙ୍କୁ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ କାର୍ଡ ବଣ୍ଟନ କରାଯାଇଛି। ଟ୍ରକ୍ ଟର୍ମିନାଲରେ ଅଗ୍ନିକାଣ୍ଡ। ମହାରାଷ୍ଟ୍ର ନାଭି ମୁମ୍ବାଇ ସ୍ଥିତ ତୁର୍ବେ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 8ଟି ଟ୍ରକ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉତ୍ତରପ୍ରଦେଶର ଗାଜିଆବାଦରେ ଏକ କାଗଜ କାରଖାନାରେ ବଡ଼ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବିପୁଳ ପରିମାଣର ପେପର ଓ ମେସିନ୍ ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁ ଲିଭାଇବା ପାଇଁ ଅଗ୍ନିଶମର 8ଟି ଗାଡ଼ି ନିୟୋଜିତ ହୋଇଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଉତ୍ତରପ୍ରଦେଶ ଗାଜିଆବାଦରେ ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ଗାଜିଆବାଦର M4U ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଉପରେ ଥିବା ହୋଟେଲରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଗାଜିଆବାଦ ବିଘାପୁର ଥାନା ଅଞ୍ଚଳର ବେହଟା ଭବନରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବ୍ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପାଇବା ମାତ୍ରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁ ପରବର୍ତ୍ତୀ ସମୟରେ ହୁତୁ ହୁତୁ ହୋଇ ଜଳିଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ଘଟଣାସ୍ଥଳରେ ରାଜପାଲ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେନ୍ଦ୍ର ସୂଚନା ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଚେନ୍ନାଇର କେକେ ନଗରରେ ଥିବା ESIC medical college ଏବଂ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ମେଡିକାଲରେ ପହଞ୍ଚି ରୋଗୀଙ୍କ ସହ ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସମସ୍ତ ସୁବିଧା ପାଉଛନ୍ତି କି ନାହିଁ, ସେ ସମ୍ପର୍କରେ ରୋଗୀଙ୍କୁ ପଚାରି ବୁଝିଥିଲେ। ପ୍ରୟାଗରାଜର କରେଲି ଥାନା ଅଞ୍ଚଳରେ ପୋଲିସ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ସୈଦପୁର ଥାନା ଅଧୀନରେ ପୋଲିସ ଦଳ ସନ୍ଦିଗ୍ଧ ଯାନବାହନ ଯାଞ୍ଚ କରୁଥିବା ସମୟରେ 3 ଜଣ ଯୁବକଙ୍କୁ ଅଟକାଇଥିଲେ। 3 ଜଣ ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ପୋଲିସ ମଧ୍ୟ ସେମାନଙ୍କୁ ପାଲଟା ଜବାବ ଦେଇଥିଲା। ସମସ୍ତ ଦୁର୍ବୃତ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ବିହାର ନାଳନ୍ଦା ଜିଲ୍ଲାର ଡୁମରାୱାନ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ସଂଘର୍ଷରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ 6ରୁ ଅଧିକ ଜଣଙ୍କୁ ଗିରଫ କରିଛି। ଏହି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। 42 ବର୍ଷରେ ପାଦ ଥାପିଲେ ମହେନ୍ଦ୍ର ସିଂ ଧୋନି। ଭାରତକୁ 3ଟି ଆଇସିସି ଟ୍ରଫି ଜିତାଇଥିବା ଧୋନି ଆଜି ନିଜର 42ତମ ଜନ୍ମଦିନ ମନାଉଛନ୍ତି। 2004ରେ ଝାଡ଼ଖଣ୍ଡର ଏକ ୱିକେଟ୍ କିପର ବ୍ୟାଟର ଭାରତ ପାଇଁ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ। 2007ରେ ତାଙ୍କୁ ପ୍ରଥମ ଥର ଭାରତୀୟ କ୍ରିକେଟ ଦଳର ଅଧିନାୟକ କରାଯାଇଥିଲା। ଆଜି କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। 44 ବର୍ଷରେ ପାଦ ଦେଲେ ମାହି। ଏନେଇ ଝାଡ଼ଖଣ୍ଡ ରାଞ୍ଚିରେ କେକ୍ କାଟିବା ସହ ନଗର ପରିକ୍ରମା କରି ଧୋନିଙ୍କ ଜନ୍ମଦିନ ପାଳନ କରିଛନ୍ତି ଫ୍ୟାନ୍ମାନେ। ତାମିଲନାଡୁ ଥୁତୁକୁଡ଼ିରେ ଥିବା ସୁବ୍ରମଣ୍ୟ ସ୍ୱାମୀ ମନ୍ଦିରରେ ପ୍ରବଳ ଭିଡ଼। ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିରରେ କୁମ୍ଭାଭିଷେକ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଏହି କୁମ୍ଭାଭିଷେକରେ ଦେଶ ବିଦେଶର ବହୁ ଭକ୍ତଙ୍କର ସମାଗମ ହୋଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ କଟକ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦର ପ୍ରଥମ ବନ୍ୟା ଜଳ। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଗତକାଲି ପ୍ରଥମେ ଡ୍ୟାମ୍ ବାମ ପାର୍ଶ୍ୱର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ପରେ ପର୍ଯ୍ୟାୟକ୍ରମରେ ବାମ ପାର୍ଶ୍ୱର 13ଟି ଓ ଡାହାଣ ପାର୍ଶ୍ୱର 7ଟି ଗେଟ୍ ଖୋଲାଯାଇଥିଲା। ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ସମ୍ବଲପୁରରେ ମଧ୍ୟ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ରାସ୍ତାରେ ଚାଲିଛି ପାଣି। ସେପଟେ ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଫୁଲୁଛି ମହାନଦୀ। ମହାନଦୀ ଉଛୁଳୁଥିବାରୁ ପାଣି ଯିବାରେ ସମସ୍ୟା ସୃଷ୍ଟି ହେଉଛି। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଅଞ୍ଚଳରେ ଲଗାଣ ବର୍ଷାରୁ କାନ୍ଥ ଧସି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଯାଇଛି। ଟିକାୟତପାଲି ଥାନା ଅନ୍ତର୍ଗତ ସରସଦା ଗାଁରେ ଘଟିଛି ଏହି ଅଘଟଣ। ପ୍ରାୟ 13 ଦିନ ହେବ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୁନ୍ଦରଗଡ଼ ବଣାଇ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତକୁ ଭୋଜି କରିବାକୁ ଆସି ଛାତ୍ର ନିଖୋଜ। 13 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ମଧ୍ୟରୁ ଗାଧୋଇବା ବେଳେ ଜଣେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ସାଥିରେ ଗାଧୋଉଥିବା ଅନ୍ୟ 4 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭଦ୍ରକରେ ବୈତରଣୀ ନଦୀର ବଢ଼ୁଛି ଜଳସ୍ତର। ଆଖୁଆପଦା ଆନିକଟଠାରେ ବିପଦ ସଂକେତ ତଳେ ରହିଥିବା ବେଳେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ସତର୍କ ସଂକେତ ରହିଛି 17.83 ମିଟର, ବିପଦ ସଂକେତ 18.33 ଥିବାବେଳେ ଏବେ 18.7 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ କୋଇଲି ଗୋଖର ଶୈବପୀଠରେ ପଶିଲା ବନ୍ୟା ପାଣି। ଲଖନପୁର ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଶିବ ମନ୍ଦିର ଉପରେ ଚାଲିଛି ବନ୍ୟା ପାଣି। ଜଳମଗ୍ନ ହୋଇଛି ସମଗ୍ର ଶିବ ମନ୍ଦିର। ଜଳସ୍ତର ବଢ଼ିବାରୁ ଧସିଲା ନଦୀପଠା, କିନ୍ତୁ ବନ୍ଧ ସୁରକ୍ଷିତ ଥିବା ଜଣାପଡ଼ିଛି। ବୈତରଣୀର ଜଳସ୍ତର ବଢ଼ିବା କାରଣରୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ନୂଆପାଟଣା ନିକଟ ନଦୀପଠା ସାମାନ୍ୟ ଧସି ଯାଇଥିଲା। ତେବେ ନଦୀବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଉସ୍ପଲି ଗାଁରେ ହଇଜା ଆତଙ୍କ। ଝାଡ଼ାବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଉସ୍ପଲି ଗାଁରେ ଡାଇରିଆ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ନେଇଛି ଝାଡ଼ାବାନ୍ତି। ମୃତକ ହେଲେ ପ୍ରକାଶ ରଇତ। ଗଞ୍ଜାମରେ ଗଡ଼ିଲା ଆଉ ଏକ ମୁଣ୍ଡ। ବ୍ରହ୍ମପୁର ଗୋଳନ୍ଥରା ଥାନା ସିଙ୍ଗବାଡ଼ିରେ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସିଙ୍ଗବାଡ଼ିରେ ଦିଲ୍ଲୀପ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବାହୁଡ଼ା ପରେ ରଥରେ ବିଜେ କରିଛନ୍ତି ଦାରୁଦିଅଁ। ଆଜି ବାହୁଡ଼ା ଯାତ୍ରାର ତୃତୀୟ ଦିନରେ ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ତିନି ରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ସମୟରେ ରଥରେ ବହୁ ଦେବାଦେବୀ ବିରାଜମାନ କରିଥାନ୍ତି।